ମଣିଷ ମର୍ଡ଼ର କରିକି ସେମାନେ ମାସେ 15 ଦିନରେ ବାହାରି ପଡ଼ୁଛି। ଆମେ କିଛି ନ କରି ଆମ ଭାଇ, ଭେଣେଇ, ଭଣଜା ସମସ୍ତଙ୍କୁ ନେଇକି ଜେଲରେ କାଲି ଧରିକି ନେଇକି ଯାଇଛି। ସେମାନେ ମଣିଷ ମର୍ଡ଼ର କରି ଗାଁରେ ବୁଲୁଛି।
1 ତାରିଖରେ ଆପଣ ସୁଧ ନଦେବେ ତାହେଲେ ହଣା ହବ। ସତରେ ହାଣିଲା? କେତେ ଜାଗାକୁ ହାଣିଲା ଆପଣଙ୍କୁ ଆସିକି?
ମୋର 2ଟା ଜାଗାକୁ ହଣା ହେଇଛି। ମୋ ଶ୍ୱଶୁର 3ଟା ଜାଗାକୁ ହଣା ହେଇଛି। ଛାତିରେ ହେଇଛି, ଏଇଠି ମୁଣ୍ଡ ଆଖି ଯାକେ ଏତିକି ହେଇଛି, ଏଇଠି ଏତିକି ହେଇଛି, 3ଟା ଜାଗାରେ ହଣା ହେଇଛି। ବାବୁଲା ଦାସ, ତାପସ ଦାସ, ମିଟୁ ଦାସ, ସୁବ୍ରତ ଦାସ ଆଉ ଅଶୋକ ଦାସ, ତାଙ୍କର 5-6 ଜଣ ଆସିଥିଲେ। ଏ 2 ଜଣ ଆମକୁ ହାଣିଲେ। ଥାନାକୁ ଗଲେ କହୁଛି, ତମେ କିଏ, ତମେ ଥାନାକୁ କାହିଁକି ଆସିବ, ଏମିତି ପାଖରେ କହୁଛି। ମୋତେ ତାଙ୍କର ଜାମିନ ନ ହେବା କଥା। ମୋତେ କହିଛି ଥାନାକୁ ଆସ। ମୁଁ ଥାନାରେ ବସିଛି, ସାର୍ ମାନେ କେହି ନାହାନ୍ତି। ଯାଇ ତାକୁ ବେଲରେ ସେଇଦିନ ବେଲରେ ବାହାରୁଛି।
ତଥାପି ନ୍ୟାୟ ମିଳିପାରୁନି?
ନ୍ୟାୟ ମିଳିନି। ସେ ଆଇସି, ମଞ୍ଚେଶ୍ୱର ଥାନା ଆଇସି, ସେ କାହ୍ନୁ ବାରିକି, ସେ ଗୋଟେ ଝିଅ, ମୁଁ ଗୋଟେ ଲେଡ଼ିସ୍, କେମିତି କଥା ହୁଏ ତାଙ୍କ ସାଥିରେ? ତାକୁ କଥା ଭାଷା ବିଷୟ ପୋଲିସ ହେଇଛି, କେମିତି କାହାକୁ କଥା କୁହେ ଜଣା ନାହିଁ। ତାକୁ ଧମକ ଚମକ ଦେଇ କଥା କହିବ। ମୋ ଶ୍ୱଶୁର କରିଥିଲା, ଶ୍ୱଶୁର ପାଇଁ ପୁଅ ବୋହୂକୁ ଧରିଲା, ପୁଅ ବୋହୂକୁ ହାଣିଲା। ତାପରେ ନାତି ନାତୁଣୀ ବାହାରୁଛି, ତାକୁ ହାଣିବ। ତାପରେ ତାଙ୍କ ପିଲା ଛୁଆ ହେବେ, ତାକୁ ହାଣିବ।
ପଦ୍ମକେଶରୀପୁରରେ ସୁଧ କାରବାର କେତେ ସାଂଘାତିକ ହେଇପାରେ, ତାହା ଆପଣ ନିଜ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେ ନାହିଁ। ତେବେ ନିରୁପମା ଦାସ ରହିଛନ୍ତି, ଯାହାଙ୍କ କାହାଣୀ ଯେ କୌଣସି ସିନେମା କାହାଣୀ ଠାରୁ କମ୍ ନୁହେଁ। ଆପଣ ଦେଖୁଥିବେ ସିନେମାରେ ଯେତେବେଳେ ସାହୁକାରମାନେ ସୁଧ ନେବା ପାଇଁ ଆସନ୍ତି, ଯଦି ଆପଣ ସୁଧ ନ ଦିଅନ୍ତି କେମିତି ହଣାମରା କରନ୍ତି, କେମିତି ସାରା ଅଞ୍ଚଳକୁ ରକ୍ତ ରଞ୍ଜିତ କରନ୍ତି, ତାହା ନିରୁପମାଙ୍କ କ୍ଷେତ୍ରରେ ଘଟିଥିଲା। ନିରୁପମାଙ୍କ ହାତରେ ଏବେ ବି ସେ ଦିନ ଯାଇଛି, କିନ୍ତୁ ଚିହ୍ନ ଏବେ ବି ତାଙ୍କ ହାତରେ ରହିଛି। ସୁଧ ଟଙ୍କା 10,000 ଆଣିଥିଲେ, ପାଖାପାଖି 2 ଲକ୍ଷ ସୁଝିଲେ, କିନ୍ତୁ ମୂଳ ବାବଦକୁ ତାଙ୍କ ଘର ଡିହ ଜମି କାହିଁକି ସେ ସାହୁକାର ନାଁରେ ବା ମହାଜନ ନାଁରେ କଲେନି, ସେଥିପାଇଁ ତାଙ୍କ ଘରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କ ଶ୍ୱଶୁରଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ନିରୁପମା, ଆପଣଙ୍କ ସହିତ କ'ଣ ଘଟିଥିଲା, ଆପଣ ପୁରା ଜିନିଷ ଟିକେ କହିବେ କି ଆମକୁ?
20 ଟଙ୍କା ସୁଧରେ ମୋ ଶାଶୁର ପାରାଲିସିସ୍ ରୋଗ ପାଇକି ଆମେ ଆଣିଥିଲୁ। 20 ଶହକୁ 20 ଟଙ୍କାରେ 3, 4, 5, 6 ବର୍ଷ ହେଲା ସେ ପଇସା ସୁଝା ହେଉଛି। ଏବେ ବି ସେ କହୁଛି 20 ଟଙ୍କା ଲେଖା ସୁଧରେ ତୁମେ ଦିଅ, ନହେଲେ ଆମକୁ ହାଣିଦେବ। ତଥାପି ଆସିକି ହାଣିକି ଦେଲା। ଶ୍ୱଶୁରକୁ ହାଣିଲା, ବୋହୂକୁ ବି ହାଣିଲେ। ଏବେ ବି କହୁଛି ଆମର ପଇସା ଅଛି, ଆମେ ବାବୁ ଘର ଆଡ଼େ ବାସନ କୁସନ ମାଜିକି ଖାଉଛୁ। ଏବେ ବି ଆମକୁ ଧମକାଉଛି, ତୁମକୁ ବାଟରେ ଘଟରେ ଦେଖିଲେ ଆମେ ହାଣିଦେବୁ। ତାହେଲେ ଆମେ କ'ଣ କରିବୁ? ଆପଣଙ୍କୁ ନ୍ୟାୟ ମାଗୁଛୁ। ଯେଉଁମାନେ ଟଙ୍କା ଦେଇକି ଆମକୁ ହଣା ହେଉଛି, ମରା ହେଉଛି, ତାଙ୍କୁ ଖାଇ ପିଇକି ସେମାନେ ବୁଲୁଛି। ଯେଉଁମାନେ ନିର୍ଦ୍ଦୋଷୀ ପିଲା ସେମାନେ ଫାଶୀ ଯାଉଛି। ଆମେ ଆଉ କ'ଣ କରିବୁ? ଆମକୁ ମାରିଦେଲେ ମରିଯିବ।
କହିଥିଲା ଯେ ଯଦି 1 ତାରିଖରେ ଆପଣ ସୁଧ ନଦେବେ ତାହେଲେ ହଣା ହବ। ସତରେ ହାଣିଲା? କେତେ ଜାଗାକୁ ହାଣିଲା ଆପଣଙ୍କୁ ଆସିକି?
ମୋର 2ଟା ଜାଗାକୁ ହଣା ହେଇଛି। ମୋ ଶ୍ୱଶୁର 3ଟା ଜାଗାକୁ ହଣା ହେଇଛି। ଛାତିରେ ହେଇଛି, ଏଇଠି ମୁଣ୍ଡ ଆଖି ଯାକେ ଏତିକି ହେଇଛି, ଏଇଠି ଏତିକି ହେଇଛି, 3ଟା ଜାଗାରେ ହଣା ହେଇଛି। ବାବୁଲା ଦାସ, ତାପସ ଦାସ, ମିଟୁ ଦାସ, ସୁବ୍ରତ ଦାସ ଆଉ ଅଶୋକ ଦାସ, ତାଙ୍କର 5-6 ଜଣ ଆସିଥିଲେ। ଏ 2 ଜଣ ଆମକୁ ହାଣିଲେ। ସେମାନେ କହିଲେ କି ପୋଲିସ ଆକ୍ସନ ନେଲା।
ସେତେବେଳେ କିଛି ପୋଲିସ ଆକ୍ସନ ନେଇଥିଲା?
ତାଙ୍କ ଯାହା ନାଁରେ ସବୁ ଏଫଆଇଆର ଥିଲା, 2 ଜଣକୁ ଧରାଲା, ଆଉ 3 ଜଣ ଏପର୍ଯ୍ୟନ୍ତ ହିଁ ବୁଲୁଛି, ତାଙ୍କୁ ଧରା ହେଇନି।
ଏବେ ବି ଫେରାର?
ଏବେ ବି ଫେରା ହେଇଛି, ଫେରାର ତ ହେଇନି। ସେ ଗାଁରେ ଖାଉଛି, ପିଉଛି, ବୁଲୁଛି, ଧରିବ କିଏ?
କାହିଁକି ଧରୁନାହାନ୍ତି ସେ?
କାହିଁକି ଧରିବ? ସେ ତାଙ୍କ ମନ୍ତ୍ରୀ ଏମଏଲଏ ତାଙ୍କର ହାତ ଅଛି ସବୁ। ଆମେ ତ ଗରିବ ଲୋକ, ଆମକୁ କିଏ ସାହାଯ୍ୟ କରିବ? କେହି ନାହିଁ। ମଣିଷ ମର୍ଡ଼ର କରିକି ସେମାନେ ମାସେ 15 ଦିନରେ ବାହାରି ପଡ଼ୁଛି। ଆମେ କିଛି ନ କରି ଆମ ଭାଇ, ଭେଣେଇ, ଭଣଜା ସମସ୍ତଙ୍କୁ ନେଇକି ଜେଲରେ କାଲି ଧରିକି ନେଇକି ଯାଇଛି। ସେମାନେ ମଣିଷ ମର୍ଡ଼ର କରି ଗାଁରେ ବୁଲୁଛି। ଆଉ କାହାକୁ ଆମେ କହିବୁ?
ଆଚ୍ଛା, ସେ ଯୋଉ 10,000 ଟଙ୍କା ଆଣିଥିଲେ, 2 ଲକ୍ଷ ସୁଝି ସାରିଲେଣି, ତାପରେ ପୁଣି ହାଣିଲେ କାହିଁକି? କ'ଣ ମାଗୁଥିଲେ ଆପଣ ଦେଲେନି କି?
ପୁଣି ଟଙ୍କା ମାଗୁଥିଲେ।
କୋଉ ଟଙ୍କା?
ସୁଧ ଟଙ୍କା ଦିଅ, ନହେଲେ ତମ ଜାଗା ବାଡ଼ି ଆମ ନାଁରେ ସବୁ କର।
ଆଚ୍ଛା, ଯଦି ମୂଳ ସୁଝିବେ ତାହେଲେ ମୂଳ ବାବଦକୁ ଆପଣଙ୍କୁ ଘର ବାଡ଼ି ବନ୍ଧା ପକେଇବାକୁ ତ ଆପଣ କ'ଣ ଏ ଘର ଦେବା ପାଇଁ କହିଥିଲା କି?
ବନ୍ଧା ପକେଇବ। ନାଇଁ, ଘର ଦେବାକୁ ସେମାନେ କହିଥିଲେ ଆମକୁ, ହେଲେ ଘର ଟଙ୍କା ନେଇ ନ ଦେଇପାରିବ, ତମ ଘର ଡିହ ଆମ ନାଁରେ କରିଦିଅ, ନହେଲେ ଆମେ ତମକୁ ହାଣିବୁ।
ତ ଘର ଡିହ ଦେଲେନି ବୋଲି ହଣା ଖାଇଲେ?
ହଣା ଖାଇଲୁ, ଆହୁରି ତ ହଣା ଖାଇବୁ ପୁଣି।
କାହିଁକି?
ପୁଣି ସେମାନେ କହୁଛି ହଣିବ, ଧମକ ଦଉଛି। ଆମେ ବାବୁ ଘରେ ବାସନ କୁସନ ଏବେ ବି ଆଉ ଡରିକି ଯାଇପାରୁନି ବାଟରେ। କହୁଛି ବାଟରେ ରହିକି ଆମେ ହାଣିଦେବୁ।
ଆପଣ କ'ଣ ଏବେ ସୁଧ ଦେବା ବନ୍ଦ କରିଦେଇଛନ୍ତି?
ଏବେ ଏଇ ଆମ ହଣା ହେବା ଦିନଠୁ ଟିକେ ବନ୍ଦ ହେଇଛି। ତଥାପି ସେ ଫୋନ୍ କରୁଛି, ଧମକ ଦଉଛି, ବାଟରେ ଘଟରେ ହାଣିଦେବୁ, ନହେଲେ ଜାଗା ବାଡ଼ି ଡିହ ସବୁ ଯାହା ଅଛି ଆମ ନାଁରେ ସବୁ କରିଦିଅ।
ପୋଲିସ କହିଲେଣି ଏବେ ଆପଣ ଥାନାକୁ ଯାଆନ୍ତୁ, ଥାନାରେ ଯାଇକି ଅଭିଯୋଗ କରନ୍ତୁ।
ଥାନାରେ କ'ଣ ଅଭିଯୋଗ କରିବୁ? ଥାନାକୁ ଗଲେ କହୁଛି ତମେ କିଏ, ତମେ ଥାନାକୁ କାହିଁକି ଆସିବ, ଏମିତି ପାଖରେ କହୁଛି। ମୋତେ ତାଙ୍କର ଜାମିନ ନ ହେବା କଥା। ମୋତେ କହିଛି ଥାନାକୁ ଆସ। ମୁଁ ଥାନାରେ ବସିଛି, ସାର୍ ମାନେ କେହି ନାହାନ୍ତି। ଯାଇ ତାକୁ ବେଲରେ ସେଇଦିନ ବେଲରେ ବାହାରୁଛି।
ତଥାପି ନ୍ୟାୟ ମିଳିପାରୁନି?
ନ୍ୟାୟ ମିଳିନି। ସେ ଆଇସି, ମଞ୍ଚେଶ୍ୱର ଥାନା ଆଇସି, ସେ କାହ୍ନୁ ବାରିକି।
ସେ ଗୋଟେ ଝିଅ, ମୁଁ ଗୋଟେ ଲେଡ଼ିସ୍, କେମିତି କଥା ହୁଏ ତାଙ୍କ ସାଥିରେ? ତାକୁ କଥା ଭାଷା ବିଷୟ ପୋଲିସ ହେଇଛି, କେମିତି କାହାକୁ କଥା କୁହେ ଜଣା ନାହିଁ। ତାକୁ ଧମକ ଚମକ ଦେଇ କଥା କହିବ।
ତାହେଲେ ତାମାନେ ଆପଣ ଯୋଉ ସୁଧ କରିବେ, ଆପଣଙ୍କ ଛୁଆ ବଡ଼ ହେଲା ଯାଏଁ
ଛୁଆ, ଏଇ ଛୁଆ ସୁଝିବା ହେଇଛି।
ସେ ଛୁଆ କିଏ?
ଏଇ ଛୁଆ ସୁଝିବ।
କାହିଁକି?
ମୁଁ ଦେଇପାରିଲିନି, ମୋ ବାବୁ ଦେଇପାରିବନି। ଏଇ ପୁଅ ସୁଝିବ ନହେଲେ ଏଇ ପିଲାମାନେ।
ଆପଣଙ୍କ ପୂର୍ବରୁ ବି ଏମିତି ଆପଣ ସୁଝୁଛନ୍ତି?
ହଁ, ଏମିତି ସୁଧ ତ ହେଉଛି। ମୋ ଶ୍ୱଶୁର କରିଥିଲା, ଶ୍ୱଶୁର ପାଇଁ ପୁଅ ବୋହୂକୁ ଧରିଲା, ପୁଅ ବୋହୂକୁ ହାଣିଲା। ତାପରେ ନାତି ନାତୁଣୀ ବାହାରୁଛି, ତାକୁ ହାଣିବ। ତାପରେ ତାଙ୍କ ପିଲା ଛୁଆ ହେବେ, ତାକୁ ହାଣିବ।
10,000 ମୂଲ୍ୟ ସେମିତି ଥିବ।
ଚାଲିଥିବ।
ଆଉ ଆମେ ମୂଳ କଟିବନି।
ମୂଳ କଟିବନି।
ଆମେ ଯେଉଁ ଦଉଛୁ ସେ ପଇସା ତାଙ୍କର ତରକାରୀ, ଭାତ, ମାଛ, ମାଉଁସ, ଜଳଖିଆରେ ଚାଲି ଯାଉଛି, ସେ ଆଉ ରହୁନି।
ମୂଳ ଦେବାକୁ ହେଲେ ଏଇ ଘର ବିକିବାକୁ ପଡ଼ିବ।
ବିକିବାକୁ ପଡ଼ିବ।
ନହେଲେ ମୂଳ କଟିବ।
ଘର ବିକିବାକୁ ପଡ଼ିବ ନା ଜୀବନ ଦେବାକୁ ବି ପଡ଼ିବ। ଆଉ କ'ଣ କରିବ ପୁଅ?
ଏ ଥିଲା ପଦ୍ମକେଶରୀପୁରର ଜଣେ ମହିଳାଙ୍କ କାହାଣୀ, ଯିଏ ଏ ଚକ୍ରବର୍ତ୍ତୀ ସୁଧର ଚକ୍ରାନ୍ତରେ କେମିତି ଫସି ଯାଇଛନ୍ତି। ଆଉ ମୂଳ ଟଙ୍କା ଦେବାକୁ ହେଲେ ତାଙ୍କୁ ଜୀବନ ଯାକ ସୁଧ ଦେବାକୁ ପଡ଼ିବ, ଜୀବନ ଯାକ ଟଙ୍କା ଗଣିବା ପାଇଁ ପଡ଼ିବ, ନହେଲେ ତାଙ୍କର ଯେଉଁ ପୈତୃକ ସମ୍ପତ୍ତି ରହିଛି, ଜମି ରହିଛି ବା ଭିଟାମାଟି ରହିଛି, ତାକୁ ସୁଧିଆ ବା ମହାଜନ ହାତକୁ ଟେକି ଦେବାକୁ ହେବ। ତେବେ ଏ ପୁରା ସୁଧ କାରବାର ଉପରେ ସରକାର କେବେ ଲଗାମ ଲଗାଇବେ, ତା ଉପରେ ସମସ୍ତ ନଜର ରହିବ। କାରଣ ମନୋଜ ସାହୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।